ତାଙ୍କ ପାଖକୁ ଜଣେ ରାଜା ତାଙ୍କ ନିଜର ସମସ୍ୟା ନେଇକି ଗଲେ। ସେ ଯାଇକି ଋଷିଙ୍କୁ ଏଇଟା କହିଲେ କି, ଋଷି, ମୋର କେହି ଉତ୍ତରାଧିକାରୀ ନାହାନ୍ତି, କିନ୍ତୁ ମୁଁ ମଲା ପରେ ମୋ ରାଜ୍ୟର ଆଉ ଜଣକୁ ମୋର ଉତ୍ତରାଧିକାରୀ କରିବାକୁ ଚାହୁଁଛି ନିଜର ପ୍ରଜାମାନଙ୍କ ମଧ୍ୟରୁ। ତେଣୁ ଆପଣ ଠିକ୍ ଯିଏକି ଯୋଗ୍ୟ, ମୋ ପାଇଁ ଗୋଟେ ଉତ୍ତରାଧିକାରୀଟିଏ ବାଛି ଦିଅନ୍ତୁ। ଋଷି କ'ଣ କଲେ କି, ସିଏ ତାଙ୍କର ଗୋଟେ ଫଳ ବଗିଚା ଥିଲା। ଯେଉଁମାନେ ଇଚ୍ଛୁକ ଥିଲେ କି ସେମାନେ ରାଜା ହେବେ, ପ୍ରଥମେ ସେମାନଙ୍କୁ ଡାକିଲେ। ସେମାନଙ୍କୁ ଡାକିକି ପ୍ରଥମେ କହିଲେ, ଦେଖ, ଏଇଟା ହେଉଛି ମୋ ଫଳ ବଗିଚା, ଏଇଟା ହେଉଛି ମୋ ସର୍ବସ୍ୱ ସମ୍ପତ୍ତି। ତୁମେ ଯଦି ଚାହିଁବ ତାହେଲେ ୟା ଭିତରେ ପଶିକି ଯେତେ ସୁସ୍ୱାଦୁ ଫଳ ଅଛି ସବୁଗୁଡ଼ାକ ଖାଇପାରିବ। ତ ତାକୁ ଦେଖିକି ଯେଉଁମାନେ ଆସିଥିଲେ ରାଜା ହେବା ପାଇଁ, ସେମାନଙ୍କ ମନରେ ଲୋଭ ଆସିଗଲା। ସେମାନେ ହଠାତ୍ କ'ଣ କଲେ? କହିଲେ, ହଉ ଛାଡ଼, ଇଏ ତ ଋଷିଙ୍କ ଆଶ୍ରମ, ରାଜା ହେଲେ ହବା ନହେଲେ ଦେଖିବା, ହେଲେ ଫଳ ଆଗ ଚାଲ ଖାଇବା। ଏମିତି ଧାଁ ଧପଡ଼ କରିକି ସମସ୍ତେ ଗଲେ ପୁରାପୁରି ଋଷିଙ୍କର ଫଳ ବଗିଚା ଭିତରକୁ। ଆଉ ଋଷିଙ୍କ ଫଳ ବଗିଚାକୁ ଖାଇଲେ ତ ଖାଇଲେ, ବହୁତ ନଷ୍ଟ କଲେ, ବହୁତ ଜିନିଷ ଫିଙ୍ଗା ଫିଙ୍ଗି କରିଦେଲେ, ଗଛ ଗୁଡାକୁ ମାଡ଼ି ଦଳି ଦେଲେ, କିଛି ଗଛକୁ ଉପାଡ଼ିକି ଫିଙ୍ଗିଦେଲେ। କିନ୍ତୁ ଏଇ ସମୟରେ ସବୁ ଚାଲିଥିଲା ବେଳେ ଗୋଟେ ଲୋକ ଯିଏ ଥିଲା କି ସେ ସମସ୍ତଙ୍କର ବିରୋଧ କରୁଥିଲା। ସେ ସମସ୍ତଙ୍କୁ ମନା କରୁଥିଲା କି ତୁମେ ଗଛପତ୍ର ମାଡ଼ନି, ତୁମେ ଯଦି ଫଳ ଖାଇବାର ଅଛି ଖାଅ, ଅଳ୍ପ ମାତ୍ରାରେ ଫଳ ଖାଅ, କିନ୍ତୁ ଗଛପତ୍ର ନଷ୍ଟ କରନି, ଯାହାଦ୍ୱାରା କି ଆଉ ଥରେ ତାଙ୍କୁ କରିବାକୁ ଋଷିଙ୍କୁ ବହୁତ କଷ୍ଟ ହବ। ଏଇଟା ଋଷି ମଧ୍ୟ ଠିଆ ହେଇକି ଲକ୍ଷ୍ୟ କରୁଥିଲେ। ଯେତେବେଳେ ସନ୍ଧ୍ୟାବେଳେ ସମସ୍ତେ ଯାଇକି ପୁଣି ସାଧୁଙ୍କ ପାଖରେ ପହଞ୍ଚିଲେ, ସାଧୁ ସେ ସମୟରେ ବିଚାର ଆରମ୍ଭ କଲେ। ସାଧୁ ସମସ୍ତଙ୍କୁ ଛାଡିକି ସେଇ ଲୋକଟାକୁ ଦେଖିଲେ ଯିଏକି ଫଳ ବଗିଚାକୁ ରକ୍ଷା କରିବାକୁ ବହୁତ ଆଗଭର ଥିଲା। ଋଷି କହିଲେ କି ଏହି ଲୋକଟି ହିଁ ରାଜା ହେବା ପାଇଁ ଯୋଗ୍ୟ, କାରଣ ସମସ୍ତେ ଯେତେବେଳେ ଫଳ ବଗିଚାଟାକୁ ଦେଖିକି କେବଳ ନିଜର ସମ୍ପତ୍ତି ଭାବିକି, ନିଜକୁ ତାଠୁ ଉପରେ ବୋଲି ଭାବିକି ତାର କ୍ଷତି କରିବାକୁ ଯାଉଥିଲେ, ସେଠୁ ଥିବା ଫଳକୁ କେବଳ ଲାଭ ଉଠେଇବାକୁ ଯାଉଥିଲେ, ସମସ୍ତ ସମ୍ପତ୍ତିକୁ ତୁଷାରପାତ କରିବାକୁ ଯାଉଥିଲେ, ସେହି ସମୟରେ ଏହି ଲୋକଟି ସେହି ସମ୍ପତ୍ତିକୁ ରକ୍ଷା କରିବା ପାଇଁ ଚାହିଁଥିଲା। ସେ ନିଜକୁ ସେଇ ଫଳ ବଗିଚାଠୁ ତଳେ ଭାବିକି ତାର ସେବା କରିବା ପାଇଁ ସେ ସମସ୍ତଙ୍କୁ ଅଟକଉଥିଲା କି କିଛି ଜିନିଷ ନଷ୍ଟ କରନି, ଖାଇବାର ଅଛି ଯଦି ଖାଅ, ଅଳ୍ପ ସ୍ୱଳ୍ପ ଫଳ ଖାଅ, କିନ୍ତୁ କେବେ ନଷ୍ଟ କରନି। ଠିକ ଆମେ ସେମିତି ଦେଖିପାରିବା ମହାଭାରତରେ ଦୁର୍ଯ୍ୟୋଧନ ସବୁ ସମୟରେ ନିଜକୁ କୁରୁ ରାଜ୍ୟ ଠାରୁ ଉପରେ ବୋଲି ଭାବୁଥିଲେ, କିନ୍ତୁ ଯୁଧିଷ୍ଠିର ଯିଏ ନିଜର ଧର୍ମ ପାଳନ କରିବା ପାଇଁ ବାସ୍ ଗୋଟିଏ ଗ୍ରାମ ମାଗିଥିଲେ। ତ ଏଇଠୁ ଜଣା ପଡିଛି କି ଯେ ଯୁଧିଷ୍ଠିର ହଉଛନ୍ତି ବହୁତ ଭାବରେ ଯୋଗ୍ୟ ଦୁର୍ଯ୍ୟୋଧନଙ୍କ ଠାରୁ, କାରଣ ଇଏ ଚାହୁଁଥିଲେ କି ମୁଁ ମୋର ରାଜଧର୍ମର ପାଳନ କରିବି, କିନ୍ତୁ ସେ ଚାହୁଁଥିଲେ କି ମୁଁ ଅହଙ୍କାରୀ ଭାବରେ ନିଜର ରାଜ୍ୟ ଶାସନ କରିବି। ତ ଆଉ ତାପରେ ଦୁର୍ଯ୍ୟୋଧନ କଣ କଣ କହିଛନ୍ତି, ଆସନ୍ତୁ ଜାଣିବା ଆସନ୍ତା ଶ୍ଲୋକରେ। ଆସନ୍ତା ଶ୍ଲୋକଟି ହେଉଛି ପ୍ରଥମ ଅଧ୍ୟାୟର ଦଶମ ଶ୍ଲୋକ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ପ୍ରଥମ ଅଧ୍ୟାୟଃ। ଅପର୍ଯ୍ୟାପ୍ତଂ ତଦସ୍ମାକଂ ବଲଂ ଭୀଷ୍ମାଭିରକ୍ଷିତମ୍ ପର୍ଯ୍ୟାପ୍ତଂ ତ୍ୱଦମେତେଷାଂ ବଲଂ ଭୀମାଭିରକ୍ଷିତମ୍। ବର୍ତ୍ତମାନ ଆସନ୍ତୁ ଜାଣିବା ଶ୍ଲୋକଟିର ଅର୍ଥ। ଅପର୍ଯ୍ୟାପ୍ତମ ଅର୍ଥାତ୍ ଏଠାରେ କୁହାଯାଇଛି କି ଅସୀମ ଭାବରେ ବିସ୍ତୃତ ଥିବା ସେନା। ତଦସ୍ମାକଂ ବଲଂ ଅର୍ଥାତ୍ ଏଠାରେ କୌରବମାନଙ୍କ ସେନା ବିଷୟରେ ଦୁର୍ଯ୍ୟୋଧନ କହିଛନ୍ତି ଯେ ଆମର ସେନା ବହୁତ ବଡ ଅଟେ ଆଉ ବହୁତ ଶକ୍ତିଶାଳୀ ଅଟେ। ଭୀଷ୍ମାଭିରକ୍ଷିତମ ଅର୍ଥାତ୍ ଯାହାକି ଭୀଷ୍ମଙ୍କ ଦ୍ୱାରା, ପିତାମହ ଭୀଷ୍ମଙ୍କ ଦ୍ୱାରା ରକ୍ଷା କରାଯାଇଅଛି। ପର୍ଯ୍ୟାପ୍ତମ ଅର୍ଥାତ୍ ଯାହା ପର୍ଯ୍ୟାପ୍ତ ଅର୍ଥାତ୍ ସୀମିତ। ତ୍ୱିଦମେ ତେଷାଂ ବଲ ଅର୍ଥାତ୍ ସେମାନଙ୍କର ଯୋଉ ସେନା, ଅର୍ଥାତ୍ ଏଠାରେ ପାଣ୍ଡବଙ୍କ ସେନା ବିଷୟରେ କୁହାଯାଇଛି। ଭୀମାଭିରକ୍ଷିତମ ଅର୍ଥାତ୍ ଯାହାକି ଭୀମଙ୍କ ଦ୍ୱାରା ରକ୍ଷା କରାଯାଉଛି। ମୋଟାମୋଟି ଭାବରେ ଶ୍ଲୋକଟିର ଅର୍ଥ ବୁଝିବାକୁ ଗଲେ ଦୁର୍ଯ୍ୟୋଧନ ଏହା କହିବାକୁ ଚାହୁଁଛନ୍ତି କି ଆମର ଯୋଉ କୌରବ ସେନା ଅଛନ୍ତି ତାହା ଅପର୍ଯ୍ୟାପ୍ତ ଅର୍ଥାତ୍ ଅସୀମିତ, ଯାହାକି ପିତାମହ ଭୀଷ୍ମଙ୍କ ଦ୍ୱାରା ରକ୍ଷିତ ହୋଇଛି। କିନ୍ତୁ ଯୋଉ ପାଣ୍ଡବମାନଙ୍କର ସେନା ସେ ହେଉଛି ସୀମିତ, ଯାହାର ରକ୍ଷା କରୁଛନ୍ତି ଭୀମ। ମହାଭାରତ ଯୁଦ୍ଧକୁ ଯଦି ଆମେ ଲକ୍ଷ୍ୟ କରିବା, ତେବେ ଆମେ ଜାଣିପାରିବା କି ଦୁର୍ଯ୍ୟୋଧନକୁ ଏଥିପାଇଁ ଲାଗୁଥିଲା କି ତାଙ୍କର ସେନା ଗୁଡ଼ିକ ଅସୀମ, କାରଣ ତାଙ୍କ ସହିତ ପିତାମହ ଭୀଷ୍ମ ଥିଲେ। ତାଙ୍କୁ ବରଦାନ ମିଳିଥିଲା କି ସେ ଯେତେ ପର୍ଯ୍ୟନ୍ତ ନିଜ ଇଚ୍ଛାରେ ମୃତ୍ୟୁବରଣ ନ କରିବେ, ସେତେ ପର୍ଯ୍ୟନ୍ତ ତାଙ୍କୁ କେହି ମାରିପାରିବେ ନାହିଁ। କିନ୍ତୁ ଭୀମଙ୍କ ପାଖରେ ସେମିତି କିଛି ବରଦାନ ନଥିଲା। ପ୍ରାୟତଃ ଦୁର୍ଯ୍ୟୋଧନଙ୍କ ମନରେ ଏହା ଉଙ୍କି ମାରିଛି କି ଯେ ଭୀଷ୍ମ ଯେହେତୁ ଅମର, ତେଣୁ ସେମାନଙ୍କ ପାଖରେ ଯୁଦ୍ଧର ସେନା ଅସୀମିତ ଅଛନ୍ତି। ବହୁତ ସମୟରେ ଏଇଟା ଦେଖାଯାଇଛି କି ବହୁତ ରାଜ୍ୟ ଅଛି, ଯେତେବେଳେ ସେମାନେ ନିଜର ସେନାକୁ ଅସୀମିତ ବା ବହୁତ ଶକ୍ତିଶାଳୀ ଭାବନ୍ତି, ଠିକ ସେଇ ସମୟରେ ହିଁ ତାଙ୍କର ପତନ ଘଟିଥାଏ। ଆମେ ଯେମିତି ଦେଖିପାରିବା କି ଇଂରେଜ ମାନଙ୍କ ସମାଜକୁ, ଯେତେବେଳେ ସେମାନେ ଭାବୁଥିଲେ କି କହୁଥିଲେ କି ଇଂରେଜ ସମାଜରେ କେବେ ସୂର୍ଯ୍ୟ ଅସ୍ତ ହୁଏନି, ସେମାନେ ବହୁତ ଅନ୍ୟାୟ ଅତ୍ୟାଚାର କରିବା ଆରମ୍ଭ କରିଥିଲେ, ଠିକ ସେଇ ସମୟରେ ତାଙ୍କର ସାମ୍ରାଜ୍ୟ ବୁଡ଼ି ଯାଇଥିଲା। ମୋଗଲ ମାନଙ୍କୁ ଆମେ ମଧ୍ୟ ଦେଖିପାରିବା, ସେମାନେ ମଧ୍ୟ ଗୋଟିଏ ସମୟରେ ଭାବିଥିଲେ କି ଆମର ସେନା ଯେ ଅଛି ତାକୁ କେହି ପରାସ୍ତ କରିପାରିବେନି, କିନ୍ତୁ କିଛି ସମୟ ପରେ, କିଛି କାଳ ପରେ ସେମାନଙ୍କର ସାମ୍ରାଜ୍ୟ ମଧ୍ୟ ନିଜ ଆଖି ସାମ୍ନାରେ କ୍ଷୟ ହେବାକୁ ବସିଥିଲା। ଏହି ଶ୍ଲୋକରୁ ଆମେ କଣ ଶିକ୍ଷା କରୁ? ଏହି ଶ୍ଲୋକରୁ ଆମେ ଏହା ଶିକ୍ଷା କରୁ କି ନିଜର ବଳ ଯେତେ ଅସୀମିତ ହେଲେ ମଧ୍ୟ ଆମକୁ କେବେ ତା ଉପରେ ଅହଙ୍କାର କରିବା ଅନୁଚିତ। ଯଦି ତାକୁ ନେଇ ଆମ ମନରେ ଗର୍ବ କିମ୍ବା ଅହଙ୍କାର ରହିବ, ଦିନେ ନା ଦିନେ ସେ ସାମ୍ରାଜ୍ୟର ପତନ ଘଟିଯିବ। ଦୁର୍ଯ୍ୟୋଧନ ଆଉ କଣ କଣ ସବୁ କହିଛନ୍ତି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ, ଜାଣିବା ଆମେ ଆସନ୍ତାକାଲି ଆସନ୍ତା ଶ୍ଲୋକରେ, ଆସନ୍ତା ଅଧ୍ୟାୟରେ। ସେତିକି ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏ ଭିଡ଼ିଓଟିକୁ ଲାଇକ୍ ଆଉ ସମସ୍ତଙ୍କ ସାଙ୍ଗରେ ସେୟାର ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିପାରିବେ। ଆପଣଙ୍କର ଗୋଟିଏ ମାତ୍ର ସବସ୍କ୍ରାଇବ ମୋ ପାଇଁ ବହୁତ ମୂଲ୍ୟବାନ। ପୁଣି ଦେଖା ହବା ଆସନ୍ତାକାଲି ଠିକ ସକାଳ 6ଟାରେ। ଧନ୍ୟବାଦ।
आरंभ है प्रचंड, बोल मस्तकों के झुंड, आज जंग की घड़ी की तुम गुहार दो। आन बान शान या की जान का हो दान, आज एक धनुष के बाण पे उतार दो। आरंभ है प्रचंड, बोल मस्तकों के झुंड, आज जंग।